ଜୟ ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ।
ମୁଁ ଆଜି କରିବା ପାଇଁ ଯାଉଛି ଦେଶୀ ଚିକେନ୍ ଝୋଳ। ତ ଅଲରେଡ଼ି ଗଞ୍ଜା ଆସିଯାଇଛି ଅଛି, ତ ତାକୁ ଏବେ କାଟିବା ପାଇଁ ନେବା। କାଟିକି ଆଣିକି ଦେଶୀ ଚିକେନ୍ କରିବା। ତ ଦେଖ,
ପ୍ରଥମେ ମୁଁ କରେଇରେ ତେଲ ପକାଇଥିଲି। ତେଲ କିଛି ଗରମ ହେଲା ପରେ ମୁଁ ତା ଦେହରେ ଚିନି ଆଡ଼୍ କରିଥିଲି। ଚିନି ଜଷ୍ଟ ଟିକେ ଲାଲ ଦେଖା ପରେ ମୁଁ ତା ଦେହରେ କିଛି ଗୋଟା ମସଲା, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ପକାଇଦେଲି। ଦେଖନ୍ତୁ, ଡାଲଚିନି ପକାଇବା ପରେ ମୁଁ ତାକୁ ତା ଦେହରେ ପିଆଜ ହିଁ ଆଡ଼୍ କରିଦେଇଛି। ତ ପିଆଜଟାକୁ ଆମେ ଭାଜିବା, ବ୍ରାଉନ୍ କଲର୍ ଟିକେ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ସେମିତି ଟିକେ ଭାଜି ଚାଲିଥିବା। ଅଲରେଡ଼ି ପିଆଜଟି ପୁରା ରେଡ଼୍ କଲର୍ ହେଇ ଆସିଲାଣି। ତ ତା ଦେହରେ ଏବେ ବର୍ତ୍ତମାନ ଆମେ କ'ଣ ନା ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଏମିତି ବି କିଛି ସମୟ ତାକୁ କଷିବା। ଅଦା ରସୁଣ ପେଷ୍ଟ ଦେଇକି ଆମେ ତାକୁ କିଛି ସମୟ ଭଲ ଭାବରେ କଷିବା, ଯେମିତି ଗ୍ରେଭିଟା ଟିକେ ଭଲ ଭାବରେ ହେବ, କାରଣ ତରକାରୀରେ ଅଧିକ ସ୍ୱାଦିଷ୍ଟ ଲାଗିଯାଏ ତା ଗ୍ରେଭି। ତ ଆମେ ଭଲ ଭାବରେ ପ୍ରଥମେ ଆଗ ଗ୍ରେଭିଟା ଭଲସେ ବନେଇବା। ତା ଦେହରେ ଆମେ ବର୍ତ୍ତମାନ ହଳଦୀ ଦେବା।
ପିଆଜ ରସୁଣ କଷା ହେଇଆସିଲା। ଏବେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା।
ଏବେ ଆମେ ଆ ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆଡ଼୍ କରି ତାକୁ ଭଲ ଭାବରେ ଆମେ କଷିବା। ଲଙ୍କାଗୁଣ୍ଡ ଦେଇ କଷି ସାରିଲା ପରେ ତା ଦେହରେ ରୁଚି ମସଲା କିଛି ଦେଇକି ଆମେ ଭଲ ଭାବରେ ତାକୁ କଷିବା। ଯଦି ଆପଣଙ୍କୁ ମସଲାଟା ଟିକେ ଲାଗିଗଲା ପରି ଲାଗେ, ତ ତା ଦେହରେ ଜଷ୍ଟ ଟିକେ ପାଣି ଦେଇକି କଷି ପାରିବେ। ତାପରେ ଆମେ ତା ଦେହରେ କିଛି ଟମାଟୋ ଆଡ଼୍ କରିଦେବା। ଟମାଟୋଟା ଭଲ ଭାବରେ ଆମେ କଷିବା। ଗ୍ରେଭି ଟିକେ ହେଲା, ଟିକେ ଜଷ୍ଟ ପାଣି ଦେଇ ଦେଇ କଷିଦେବା।
ଟମାଟୋ ପୁରା ମିକ୍ସ ହେଇଗଲା।
ମୁଁ ଆଗରୁ ମାଂସରେ ଲୁଣ, ହଳଦୀ ଆଉ ଅଳ୍ପ ଜଷ୍ଟ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଥିଲି। ତ ଏବେ ଗ୍ରେଭିଟା ହେଲା ପରେ ଆମେ ତା ଦେହରେ ମାଂସକୁ ଆଡ଼୍ କରିଦେବା ଆଉ ମାଂସକୁ ଆମେ କଷିବା କିଛି ସମୟ ଧରି ଭଲ ଭାବରେ।
ଏବେ ଆମେ ଚିକେନ୍ କଷିବା ଭଲ ଭାବରେ।
ଏବେ ଆମେ ଚିକେନ୍ ଦେହରେ ଆଳୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି ଆମେ ଆଳୁ ଆଉ ଚିକେନ୍କୁ ମିକ୍ସ କରିକି କଷିବା।
ଆଳୁକୁ ଚାହିଁଲେ ଆପଣ ଆଗୁଆ ଭାଜିକି ଆ ଦେହରେ ଆଡ଼୍ କରିପାରିବେ, ନହେଲେ ଚାହିଁଲେ ବି କଞ୍ଚା ଆଳୁ ବି ଆଡ଼୍ କରିପାରିବେ। ଆପଣ ଯେମିତି ପସନ୍ଦ କରିପାରିବେ, କିନ୍ତୁ ଆଳୁଟାକୁ ତେଲରେ ଭାଜିକି ଆଡ଼୍ କଲେ ଟିକେ ଭଲ, କିନ୍ତୁ ଅତ୍ୟଧିକ ତେଲଟା ବି ଖାଇବା ସ୍ୱାସ୍ଥ୍ୟ ପାଇଁ ଖରାପ। କ'ଣ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଏବେ ତ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛେ। ଟିକେ ଜଷ୍ଟ ପାଣିଟା ମରିଗଲା, ଆଉ ଥରେ ଭଲସେ କଷିବା।
କଷିଲା ପରେ ତାପରେ ଗରମ ପାଣି ତା ଦେହରେ କିଛି ଆଡ଼୍ କରିଦେବା ଆମେ। ସେଇ ଭିତରେ ଚାଲନ୍ତୁ ଆମେ ଯିବା ଟିକେ ଆମ ବାରିଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ମୁଁ ଏତିକି ଜାଗାରେ ଏଠି ମୂଳା ଆଉ କୋଶଳା ଲଗେଇଛି। ଏଇଟା ହେଲା ମୋର ଛୋଟ ବଗିଚା, ଯେମିତି କିଚେନ୍ ବଗିଚା ସେଇଭଳିଆ। ଫୁଲ ଗଛ ତ ଗେଣ୍ଡୁ ଫୁଲ ଗଛ ଲଗେଇ ତ ଫୁଟିନି। ଏଇଟା ହେଲା ମୋ ଛୋଟ ବାରି କିଚେନ୍। ଭୁସୁଙ୍ଗା ପତ୍ର ତ ଆପଣ ଜାଣିଥିବେ, ଭୁସୁଙ୍ଗା ପତ୍ରଟା ସ୍ମେଲଟା ବହୁତ ଭଲ, ସେଥିପାଇଁ ଭୁସୁଙ୍ଗା ଗଛ ବି କିଛି ମୁଁ ଲଗେଇ ଦେଇଛି। ଆଉ ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ, ଆପଣ ଜାଣିଥିବେ। ଏଇଟା ଖେଚୁଡ଼ି ହଉ କି ଅରୁଆ ଅନ୍ନ ହଉ, ତା ଦେହରେ ଦେଲେ ବାସ୍ନା ହୁଏ ପତ୍ରଟା। ଆଜି କେଟି ଆନା କେଟି, ଇଏ ହେଲା ତା ଝିଅ କାଜଲ। କେଟି ଆ, କ'ଣ ଖାଇବୁ? ମଟନ୍। ଆଉ ଗୋଟେ ଏଇଠି ଆସିଲା ହାରି। ଆଉ ଟିକେ ଟିକେ ଚୁଇଁ ଚୁଇଁ ଘର। ଚିକେନଟାକୁ ଟିକେ କଷିଦେବା।
ସବୁ ପଇସା କ୍ଲିୟର ହେଇଗଲା, ଆଉ ନେବିନି।
ଚିକେନ କଷା ପୁରା ହେଇଗଲା। ତ ଆ ଦେହରେ ଆମେ ଝୋଳ ପାଇଁ ଗରମ ପାଣି କରିକି ଦେଇଦେବା। ଆଳୁ ବି ସିଝି ଆସିଲେଣି, ସିଝି। ଚିକେନ ବଢ଼ିଆ ମତେ କଷା ହେଇଗଲା। ଆ ଦେହରେ ଦେଇକି ଏବେ ଗରମ ପାଣି ଦେଇଦେବା। ହେଲା ତରକାରୀରେ ଆମେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେବା ପରେ ତରକାରୀଟା ପୁରା ଫୁଟି ଆସିଲା ପରେ ତା ଦେହରେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା, ଗରମ ମସଲା ଗୁଣ୍ଡ। ତାପରେ ଓହ୍ଲେଇଲା ଆସକୁ ଆମେ ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ରଟି ଆଡ଼୍ କଲେ ତରକାରୀର ସ୍ମେଲ୍ ବହୁତ ଭଲ ଆସେ। ଦେଖନ୍ତୁ, ଆମ ତରକାରୀଟା ଏବେ ହେଇ ଆସିଲା। ତ ଆମର ଅଲରେଡ଼ି ହେଇଗଲା ଦେଶୀ କୁକୁଡ଼ା ଝୋଳ।